ଲକଡାଉନ ବେଳେ ମିଳୁଛି ମଦ, ଚୋରାରେ ବିକ୍ରି ହେଉଛି, ତାହା ପୁଣି ରାଜଧାନୀରେ। ଦୃଶ୍ୟ ନମ୍ବର 1, ଖଣ୍ଡଗିରି ଥାନା ପୋଲିସ ଜବତ କରିଛି 18 ଲିଟର ମଦ। 2 ଜଣ ଯୁବକ ଗିରଫ, କ୍ରେଟା ଗାଡ଼ିରେ ପେଟି ପେଟି ବିଦେଶୀ ମଦ ଭର୍ତ୍ତି। ଗିରଫଙ୍କ ଭିତରେ ଅଛନ୍ତି ଓଡ଼ିଆ ସିନେମା ଜଗତର ଜଣେ ପ୍ରଯୋଜକଙ୍କ ପୁଅ। ପୋଲିସର ତଥ୍ୟ ଅନୁସାରେ ଲକଡାଉନ ପରଠୁ ଚୋରାରେ ମଦ ଆଣି ବିକ୍ରି କରୁଥିଲେ ଏମାନେ। ଦୃଶ୍ୟ ନମ୍ବର 2, ତମାଣ୍ଡୋ ଥାନା ପୋଲିସ ଜବତ କରିଛି 40 ଲିଟର ବିଦେଶୀ ମଦ। ଗିରଫ ହୋଇଛନ୍ତି ଜଣେ ବ୍ୟବସାୟୀ। କାର ଯୋଗେ ଖୋର୍ଦ୍ଧା ଜଙ୍କିଆରୁ ମଦ ଆଣି ସେ ବିକ୍ରି କରୁଥିଲେ।
ଆମେ ଚେଷ୍ଟା କରୁଛୁ ଯେ ଏ ଲକଡାଉନ୍ ପିରିୟଡ଼ରେ ଯେକୌଣସି ମଦର ଚୋରା ଚାଲାଣ ଯେମିତି ନ ହୁଏ। ତା ଛଡ଼ା ହୋଟେଲ କିମ୍ବା କୌଣସି ରୋଡ଼ ସାଇଡ଼୍ ଢାବା ତଥା ମଦକୁ କେହି ଯଦି ବିକ୍ରି କରୁଥିବେ ବେନିୟମ ଭାବରେ, ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲକଡାଉନ ଘୋଷଣା ପରଠୁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ଦୋକାନକୁ ଛାଡ଼ି ସବୁ ବନ୍ଦ ରହିଛି। ଚାରିଆଡ଼େ ପୋଲିସ ଛାଉଣି, ଛକ ଛକରେ ଚେକିଂ ବି ଜୋରଦାର। ପ୍ରଶ୍ନ ଉଠୁଛି, ଗାଡ଼ି ଭିତରେ ମଦ ଯାଉଥିବା ବେଳେ ପୋଲିସ କିଭଳି ଜାଣିପାରୁନି? ଚୋରା ମଦ କାରବାରକୁ ରୋକିବା ପାଇଁ କମିଶନରେଟ୍ ପୋଲିସର quick action team special drive ଚଳାଇଛି। ତଥାପି ପୋଲିସ ଆଖିରେ ଧୂଳି ଦେଇ ବେଆଇନ ଭାବେ ବିକ୍ରି ଚାଲିଛି ମଦ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।